ଶରଧାବାଲିରେ ପାପ, ବସ୍ ଭିତରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ କରି ଗିରଫ। ରଥଯାତ୍ରା ପାଇଁ ଗହଳ ଚହଳ ଶରଧାବାଲିରେ ଗତକାଲି ବିଳମ୍ବ ରାତିରେ ଘଟିଛି ଏକ ଅଭାବନୀୟ ଘଟଣା। 10,000 ପୋଲିସ, ମାଳ ମାଳ ଯବାନ ଓ ଅଧିକାରୀଙ୍କ ବଳୟ ଭିତରେ ଥିବା ଶରଧାବାଲି ସ୍ଥିତ ବସଷ୍ଟାଣ୍ଡ କେନ୍ଦୁଝର ଚନ୍ଦନପୁର ଅଞ୍ଚଳରେ ଜଣେ ନିରୀହ ଆଦିବାସୀ ନାବାଳିକାଙ୍କୁ ବସ୍ ଭିତରେ ଦୁଷ୍କର୍ମ କରାଯାଇଛି। ରଥଯାତ୍ରା ସମୟରେ ପୋଲିସ ଜଣେ ଅସହାୟ ଆଦିବାସୀ ନାବାଳିକାଙ୍କୁ ବସ୍ ଭିତରେ ଦୁଷ୍କର୍ମ କରାଯିବା, ଅସହାୟ ନାବାଳିକା ଜଣକ ଚିତ୍କାର କରି କାନ୍ଦି କାନ୍ଦି ବସଷ୍ଟାଣ୍ଡରୁ ବାହାରିବା, ନାବାଳିକାଙ୍କ ଚିତ୍କାର ପୋଲିସ ଶୁଣି ନ ପାରିବା, ଲୋକଙ୍କଠାରୁ ଖବର ପାଇ ପୋଲିସ ବିଳମ୍ବରେ ପହଞ୍ଚିବା ଆଦି ଘଟଣା ରଥଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇ ଦେଇଛି। ଗତକାଲି ରାତିରେ ପ୍ରାୟ 11ଟା ବେଳେ ଘଟିଥିବା ଏହି ଘଟଣା ପରେ ପୁରୀକୁ ଆସୁଥିବା ମହିଳା ଭକ୍ତଙ୍କ ସୁରକ୍ଷାକୁ ନେଇ ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। ପୁରୀରେ ନିୟୋଜିତ 10,000 ପୋଲିସ କାହା ସୁରକ୍ଷାରେ ଲାଗିଛନ୍ତି, ସେ ନେଇ ମଧ୍ୟ ବଡ଼ ପ୍ରଶ୍ନ ଉଠିଛି। ଗତକାଲି ଏହି ବର୍ବରୋଚିତ ଘଟଣାକୁ ନେଇ ନାବାଳିକା ଜଣକ କୁମ୍ଭାରପଡ଼ା ଥାନା ଲିଖିତ ଅଭିଯୋଗ କରିଛନ୍ତି। ନାବାଳିକାଙ୍କ ଅଭିଯୋଗ ଆଧାରରେ ପୋଲିସ ଏନେଇ ଦଫା 376 ଓ ପୋକ୍ସୋ ଆକ୍ଟ ଭଳି ମାମଲା ରୁଜୁ କରିଛି। ଅଭିଯୁକ୍ତ ଯୁବକ ଗୋପ ଓ ଜାଉଁଲି ପୋଖରୀର ଅଞ୍ଚଳର ନାରାୟଣ ମଲ୍ଲିକ ଓରଫ ନାରାୟଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୀରେ ରଥଯାତ୍ରା ଚାଲିଥିବା ବେଳେ ଏଭଳି ଏକ ଘଟଣା ପୋଲିସ ପାଇଁ ଆହ୍ୱାନ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଜଣେ ନାବାଳିକା ଝିଅ ଜଣ ବିକଳରେ କାନ୍ଦୁଥିବା ବେଳେ ଶରଧାବାଲି ଅଞ୍ଚଳରେ କିଛି ଦୋକାନୀ ଏ ସମ୍ପର୍କରେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାଙ୍କୁ ଉଦ୍ଧାର କରିବା ପରେ ସତ ଜାଣିଥିଲେ। ନାବାଳିକାଙ୍କ ଅଭିଯୋଗ ମୁତାବକ, ୱାଟର ପାର୍କରେ କାମ କରୁଥିବା ନାବାଳିକା ଜଣକ 29 ତାରିଖ ନିଜ ଗାଁକୁ ତୁଷାରଜାତ ନାମକ ଏକ ବସ୍ରେ ଯାଇଥିଲେ। ବସ୍ରେ ହେଲ୍ପର କାମ କରୁଥିବା ନାରାୟଣ ସହିତ ନାବାଳିକାଙ୍କ ପରିଚୟ ହୋଇଥିଲା। କୌଶଳ କ୍ରମେ ନାରାୟଣ ନାବାଳିକାଙ୍କ ଫୋନ୍ ନମ୍ବର ରଖିଥିଲେ। ଗତକାଲି ନାବାଳିକା ଜଣକ ପୁରୀ ଫେରୁଥିବା ଜାଣି ତାଙ୍କ ବସ୍ରେ ଆସିବାକୁ ଅନୁରୋଧ କରିଥିଲେ। ନାବାଳିକା ଭୁବନେଶ୍ୱରରୁ ଏହି ବସ୍ରେ ଆସିଥିଲେ। ବସ୍ଷ୍ଟାଣ୍ଡରେ ବସ୍ ପହଞ୍ଚିବା ପରେ ନାବାଳିକା ଜଣକ ଘରକୁ ଯିବାକୁ ବାହାରିଥିଲେ। ମାତ୍ର ବିଳମ୍ବ ରାତି ହୋଇଯାଇଥିବାରୁ ବସ୍ରେ ଶୋଇବାକୁ କହିଥିଲେ। ଶୋଇପଡ଼ିଥିବା ପରେ କେହି ନଥିବା ବେଳେ ଅଭିଯୁକ୍ତ ନାରାୟଣ ନାବାଳିକା ସହିତ ଦୁଷ୍କର୍ମ କରିଥିଲା। ଏହାପରେ ନାରାୟଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ନାବାଳିକା ଜଣକ ଅସହାୟ ହୋଇ କାନ୍ଦି କାନ୍ଦି ବସ୍ଷ୍ଟାଣ୍ଡରୁ ବାହାରକୁ ଆସିବା ବେଳେ ଏ ସମ୍ପର୍କରେ ସ୍ଥାନୀୟ କିଛି ଦୋକାନୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳିକାଙ୍କୁ ଉଦ୍ଧାର କରି ଡାକ୍ତର ମାଇନା କରିବା ସହିତ ଅଭିଯୁକ୍ତକୁ ଅଟକ ରଖିଥିଲେ। ଆଶା କରେ ଭିଡ଼ିଓଟି ଆଜିର ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ହିଁ ସାଙ୍ଗମାନଙ୍କୁ ସେୟାର କରି ନିହାତି ଭାବେ ଜଣାଇ ଦିଅନ୍ତୁ।